ନମସ୍କାର। ମୁଁ ସର୍ବପ୍ରଥମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ବାସ କରୁଥିବା ସବୁ ସିଟିଜେନମାନଙ୍କୁ ମୋର ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନେ ଯେଉଁ ଲକଡାଉନ୍ ରହିଛି, ସେ ଲକଡାଉନକୁ ସଫଳ କରିବାରେ ଆମକୁ ସାହାଯ୍ୟ କରିଛନ୍ତି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଯେଉଁ ଲକଡାଉନ୍ ଏବଂ ସଟଡାଉନ୍ କରାଯାଇଛି, ତାର ସୁଫଳ ମଧ୍ୟ ଦେଖିବାକୁ ଆମେ ପାଇଛୁ। 15 ମେରେ ଆମେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ସବୁଠୁ ବେଶୀ ପଜିଟିଭ କେସ୍ ଆମେ ପାଇଥିଲେ, ଯାହାର ସଂଖ୍ୟା ଥିଲା 1353। 15 ମେ ପରେ ଆମେ ପ୍ରତ୍ୟେକ ଦିନ ଦେଖୁଛେ, ଆମ ସଂଖ୍ୟା ତାଠୁ କମିଛି ଏବଂ ବର୍ତ୍ତମାନ ଆମ ସଂଖ୍ୟା ଅନ୍ ଆନ୍ ଆଭରେଜ 1150 ରହିଛି ଏବଂ ଏହା ସମ୍ଭବ ହୋଇପାରିଛି ଆମର ଲକଡାଉନ୍ ଏବଂ ସଟଡାଉନ୍ ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ରାଜ୍ୟ ସରକାର ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି। ପ୍ରାୟ ସମସ୍ତେ ଲକଡାଉନକୁ ପାଳନ କରୁଛନ୍ତି, କିନ୍ତୁ ତଥାପି ଦେଖିବାକୁ ମିଳୁଛି କେତେ ଲୋକ ଅଛନ୍ତି ଯେ କି ଲକଡାଉନକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ମୁଁ ପୁଣି ଥରେ ଅନୁରୋଧ କରିବି ଆପଣମାନେ ସମସ୍ତଙ୍କୁ, ପ୍ରଶାସନ ସହିତ ଆପଣମାନେ ସହଯୋଗ କରନ୍ତୁ ଏବଂ ଲକଡାଉନକୁ ସଫଳ କରିବାରେ ଆପଣମାନେ ଆଉ ଥରେ ସହଯୋଗ କରନ୍ତୁ। ଯେଉଁମାନେ ଭାଇଲେଟ୍ କରୁଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଦରକାର ନ ପଡ଼ିଲେ ଘରୁ ବାହାରିବା ନାହିଁ। ଯଦି ଆମେ ଘରୁ ବାହାରୁଛେ, ତାହେଲେ ଆମେ ମାସ୍କର ବ୍ୟବହାର କରିବା, ସୋଶାଲ ଡିଷ୍ଟାନ୍ସିଂ ଆମେ ମେଣ୍ଟେନ୍ କରିବା, ହାତ ଆମେ ଫ୍ରିକ୍ୱେଣ୍ଟଲି ଧୋଇବା, ସାନିଟାଇଜ କରିବା। ଏସବୁ ଆମର ସୁରକ୍ଷା କବଚ ରହିଛି, ସେଟାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା। ଯେହେତୁ ଲକଡାଉନର ରିଜଲ୍ଟ ଅଛି କି ଆମର ପଜିଟିଭର ସଂଖ୍ୟା କମିଛି ଲାଷ୍ଟ 5 ଡେଜ୍ରେ, ଆମେ ଦେଖୁଛୁ କି ଆମର ହସ୍ପିଟାଲ ଉପରେ ମଧ୍ୟ ପ୍ରେସର ଟିକେ କମ୍ ହେଇଛି। ଆଜି ଡେଟ୍ରେ ଭୁବନେଶ୍ୱରରେ ଯେଉଁ ସରକାରଙ୍କ ଦ୍ୱାରା District Covid Hospital and CCC centre କରାହେଇଛି, ସେଥିରେ ଆମ ପାଖରେ general oxygen beds, HDU beds ଏବଂ କିଛି ମାତ୍ରାରେ ICU beds ମଧ୍ୟ ଭେକେଣ୍ଟ ରହିଛି। ଏ ଯେଉଁ ଯେତେ ବି କୋଭିଡ ହସ୍ପିଟାଲ ଅଛନ୍ତି, ତାଙ୍କୁ ଅକ୍ସିଜେନ ଯୋଗାଇ ଦେବାର ଯେଉଁ ବ୍ୟବସ୍ଥା ରହିଛି, ସେଟାକୁ ମଧ୍ୟ ଷ୍ଟ୍ରିମଲାଇନ୍ କରାହେଇଛି। ଏବେ ଆମେ ସ୍ୱତନ୍ତ୍ର ଗାଡ଼ି ରଖିଛୁ ଫିଲିଂ ପଏଣ୍ଟରୁ ହସ୍ପିଟାଲକୁ ଅକ୍ସିଜେନ ଯୋଗାଇ ଦେବା ପାଇଁ। ଆମର ଇଣ୍ଟେନସନ୍ ଅଛି କି କୋଉଠି ବି ଯେମିତି ଅକ୍ସିଜେନର କୌଣସି ପ୍ରକାରର ପ୍ରୋବ୍ଲେମ୍ ନ ହଉ। ଆମେ ଟେଷ୍ଟିଂଟାକୁ ମଧ୍ୟ ଆମେ ବଢ଼େଇଛୁ। ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ଆମର 15 ମେରେ ମୁଁ କହିଲି 1353 ଆମର ହାଇଏଷ୍ଟ ସଂଖ୍ୟା ଥିଲା, ତାପରେ ଆମର ପଜିଟିଭର ସଂଖ୍ୟା କମିଛି। ଏହା ଆମେ ଟେଷ୍ଟିଂ ସଂଖ୍ୟା ବଢ଼ାଇବା ସତ୍ତ୍ୱେ ଏଇଟା ଆମର କମିଛି। ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରିଥିଲୁ କି ଯେଉଁମାନେ ସିନିୟର ସିଟିଜେନ୍ସ ଅଛନ୍ତି, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କେ 1929ରେ ଫୋନ୍ କଲେ ଆମ ବିଏମ୍ସିର ଗାଡ଼ି ଯାଇକି ତାଙ୍କୁ ଘରୁ ଯାଇକି ଟେଷ୍ଟ କରୁଛି। ବର୍ତ୍ତମାନ ଆମେ ଏ କ୍ୟାଟେଗୋରୀରେ ଭିନ୍ନକ୍ଷମ ଲୋକଙ୍କୁ ମଧ୍ୟ ଇନକ୍ଲୁଡ କରୁଛୁ। ଆସନ୍ତାକାଲିଠାରୁ ଭିନ୍ନକ୍ଷମ ଲୋକ ଯେଉଁମାନେ ବେଡ୍ ରିଡେନ୍ ଅଛନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ସେମାନେ ମଧ୍ୟ 1929ରେ କଲ୍ କରିକି ତାଙ୍କ ପାଇଁ ଟେଷ୍ଟିଂର ସ୍ଲଟ୍ ବୁକ୍ କରାଇ ପାରିବେ। ଏହା ଛଡ଼ା ଆମେ ଯେପରି ଭାବରେ ଆମ ଘରକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛୁ, ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ଆମ ହାଉସିଂ ସୋସାଇଟିକୁ କିପରି ଭାବରେ ଆମେ ସୁରକ୍ଷିତ ରଖିବା ଏବଂ ସେଥିପାଇଁ ଆମେ ବର୍ତ୍ତମାନ ବିଭିନ୍ନ ହାଉସିଂ ସୋସାଇଟିରେ ମାସ୍ ଟେଷ୍ଟିଂର ବି ବ୍ୟବସ୍ଥା ଆମେ ଆରମ୍ଭ କରିଛୁ। ଯଦି କୌଣସି ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ତାଙ୍କର ହାଉସିଂ ସୋସାଇଟିରେ ଯଦି ସେମାନେ ମାସ୍ ଟେଷ୍ଟିଂ କରିବାକୁ ଚାହାନ୍ତି, ସେମାନେ ଜୋନାଲ ଡେପୁଟି କମିଶନର ଯେଉଁ ରହିଛନ୍ତି ତିନିଟି ଜୋନ୍ରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ, ତାଙ୍କୁ ସୂଚନା ଦେଇପାରିବେ ବା 1929 ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ସୂଚନା ଦେଇପାରିବେ ଏବଂ ଆମେ ସେହି ହାଉସିଂ ସୋସାଇଟିରେ ମାସ୍ ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ କରିବୁ। ବର୍ତ୍ତମାନ ଆମର ଭୁବନେଶ୍ୱର ସହରରେ ଆମ ପାଖରେ ଯଥେଷ୍ଟ ସଂଖ୍ୟାରେ ଆମ୍ବୁଲାନ୍ସ ରହିଛି। ଆମେ ପ୍ରତ୍ୟେକ ଜୋନ୍ରେ 10 10ଟି ଲେଖେ ଆମ୍ବୁଲାନ୍ସ ଆମେ ନିୟୋଜିତ କରିଛୁ। ତା ଛଡ଼ା ସେଣ୍ଟ୍ରାଲ ପୁଲରେ ମଧ୍ୟ ଆମ ପାଖରେ ଯଥେଷ୍ଟ ଆମ୍ବୁଲାନ୍ସ ରହିଛି। ଏ ଆମ୍ବୁଲାନ୍ସ ଗୁଡ଼ିକୁ ବିଭିନ୍ନ ଜୋନ୍ରେ ଏଥିପାଇଁ ନିୟୋଜିତ କରାଯାଇଛି, ଯେମିତିକି ସେମାନେ ବିଭିନ୍ନ ଲୋକଙ୍କ ଘରେ ଯାହାକୁ ଦରକାର ଅଛି, ଅତି କମ୍ ସମୟ ମଧ୍ୟରେ ସେମାନେ ପହଞ୍ଚି ପାରିବେ। ତାପରେ ଆମେ ସିଫ୍ଟିଂ ପାଇଁ ମଧ୍ୟ ଆମେ 1929ରେ ଆମେ ଖବର ପାଉଛେ ଏବଂ ଯେଉଁଠି ବି ଦରକାର ପଡ଼ୁଛି, ଡାକ୍ତରଙ୍କ ପରାମର୍ଶ ନେଇକି ଆମେ ସାଙ୍ଗେ ସାଙ୍ଗେ ସିଫ୍ଟ କରୁଛେ। ମୁଁ ଅନୁରୋଧ କରିବି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସିଟିଜେନ୍ ମାନଙ୍କୁ, ଯଦି ଆପଣମାନେ ଭାବୁଛନ୍ତି କି ଆପଣଙ୍କୁ କିଛି ଡିଫିକଲ୍ଟି ହେଉଛି, ଆପଣଙ୍କୁ ବ୍ରେଥଲେସନେସ୍ ହେଉଛି, ଆପଣମାନେ 1929ରେ କଲ୍ କରନ୍ତୁ। ଆମେ ତୁରନ୍ତ ଆପଣଙ୍କୁ ସିଫ୍ଟ କରିବା ଲାଗି ଆମେ ବ୍ୟବସ୍ଥା କରିବୁ। ମୁଁ ଟିକେ ଭ୍ୟାକ୍ସିନ୍ ବିଷୟରେ ମଧ୍ୟ କହିବାକୁ ଚାହେଁ। 21 ମେ ପର୍ଯ୍ୟନ୍ତ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆମେ 7,21,593 ଡୋଜ୍ ଆମେ ଅଲରେଡ଼ି ଆଡମିନିଷ୍ଟର କରିସାରିଛୁ। ଏ ଯେଉଁ 7,21,593 ଡୋଜ୍ ଆମେ ଆଡମିନିଷ୍ଟର କରିଛୁ, ସେଥିରେ 1,25,232 ଆମେ 18 ଟୁ 44 ଏଜ୍ ଗ୍ରୁପ୍ର ଲୋକଙ୍କୁ ଆମେ ଭ୍ୟାକ୍ସିନେଟ୍ କରିଛୁ। ତା ଛଡ଼ା 45 ଏବଭ୍ କ୍ୟାଟେଗୋରୀରେ ଏବେ ସୁଦ୍ଧା ଆମେ 3,09,800 ଲୋକଙ୍କୁ ଭ୍ୟାକ୍ସିନେଟ୍ କରିସାରିଛୁ। ଆପଣମାନେ ଜାଣିଛନ୍ତି, ଆମେ ଗୋଟେ ସ୍ପେଶାଲ ଫ୍ୟାସିଲିଟି ଆରମ୍ଭ କରିଛୁ ଫର୍ ସିନିୟର ସିଟିଜେନ୍ସ, ଯେଉଁଥିରେ କି ପିକଅପ୍ ଫ୍ୟାସିଲିଟି ରହିଛି। ସେମାନେ 1929ରେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବେ। ଆମେ ଗାଡ଼ି ପଠେଇକି ତାଙ୍କ ଘରକୁ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ ସେଣ୍ଟର ଆଣିକି ଭ୍ୟାକ୍ସିନେଟ୍ କରିକି ଆମେ ତାଙ୍କୁ ଡ୍ରପ୍ କରୁଛୁ। ଏ ସୁବିଧା ବର୍ତ୍ତମାନ ଆମେ ଡିସାଇଡ୍ କରିଛେ, ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି ତାଙ୍କ ପାଇଁ ମଧ୍ୟ ଏ ସୁବିଧା ଆମେ ଆସନ୍ତାକାଲିଠୁ ଆମେ ଆରମ୍ଭ କରିବୁ। ଭିନ୍ନକ୍ଷମ କ୍ୟାଟେଗୋରୀରେ ଯେଉଁ ଆମେ pickup and drop facility for vaccination କାଲିଠୁ ଆରମ୍ଭ କରିବାକୁ ଯାଉଛି, ସେଟା ମଧ୍ୟ ସେହି 45 ପ୍ଲସ୍ ଏଜ୍ ଗ୍ରୁପରେ ସେଟା ମଧ୍ୟ ଉପଲବ୍ଧ ରହିବ। ଆମର ଇଣ୍ଟେନସନ୍ ଅଛି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ ଯେତେ ଶୀଘ୍ର ପ୍ରାଥମିକତା ଆଧାରରେ ଭଲନରେବଲ୍ ଲୋକଙ୍କୁ, ତାପରେ ସମସ୍ତଙ୍କୁ ଆମେ ଯେତେ ଶୀଘ୍ର ଭ୍ୟାକ୍ସିନେଟ୍ କରିପାରିବା। ପୁଣି ଥରେ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯେଉଁ ଲକଡାଉନ୍ ଅଛି, ଆମର ନମ୍ବର ଅବଶ୍ୟ କମିଛି, କିନ୍ତୁ ଏହା କମ୍ପ୍ଲାସେଣ୍ଟ ହେବାର ସମୟ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏବେ ବି ଆମେ କଡ଼ାକଡ଼ି ଭାବରେ ଲକଡାଉନକୁ ଏବଂ ସଟଡାଉନକୁ ପାଳନ କରିବା ଏବଂ ଆମର ଯେଉଁ ପଜିଟିଭ ସଂଖ୍ୟା ଅଛି ସେଟାକୁ ଆହୁରି କମ୍ କରିବା। ବହୁତ ବହୁତ ଧନ୍ୟବାଦ।